ଜହ୍ଲାଦଙ୍କୁ ଜଲ୍ଦି ମିଳୁଛି ସଜା। ତ୍ୱରିତ ତଦନ୍ତ ପାଇଁ ଆଇଓଙ୍କୁ ତାରିଫ। ପୋଲିସର କାର୍ଯ୍ୟଦକ୍ଷତାକୁ ସର୍ବସମ୍ମୁଖରେ ସମ୍ମାନ। ଦିନ ଥିଲା କୋର୍ଟରେ ମାମଲା ବୋଝ ପାଲଟୁଥିଲା ମୁଣ୍ଡବିନ୍ଧା। ଶିଥିଳ ତଦନ୍ତ, ବିଳମ୍ବିତ ବିଚାର ପ୍ରକ୍ରିୟା, ଅତ୍ୟାଧୁନିକ ଜ୍ଞାନକୌଶଳର ଅଭାବ ସାଜିଥିଲା ବାଧକ। କିନ୍ତୁ ଏବେ ସମୟ ବଦଳିବା ସଙ୍ଗେ ସଙ୍ଗେ ବଦଳିଛି ନ୍ୟାୟିକ ବ୍ୟବସ୍ଥା। ବିଏନ୍ଏସ୍ ଲାଗୁ ହେବା ପରେ ତ୍ୱରିତ ହୋଇଛି ତଦନ୍ତ। ସାକ୍ଷୀକୁ ସୁରକ୍ଷା ଦେବା ସହ ସମ୍ବେଦନଶୀଳ ମାମଲାରେ ତତ୍କ୍ଷଣାତ ଦଣ୍ଡବିଧାନ ଯୋଗୁଁ କେସ୍ ଓ ସରକାରୀ ଓକିଲଙ୍କୁ ମିଳୁଛି ପ୍ରଶଂସାପତ୍ର। ସେପଟେ ଥାନାମାନଙ୍କରେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ ସାଇଣ୍ଟିଫିକ୍ ଅଫିସର। କ୍ରାଇମ୍ ସ୍ପଟରେ ପ୍ରମାଣକୁ ଅକ୍ଷତ ରଖିବା ପାଇଁ ସେମାନଙ୍କର ରହିବ ମୂଳ ଦାୟିତ୍ୱ।
ଯେତେବେଳେ କନଭିକ୍ସନ୍ କରିବାଟା ସଫଳ ହୁଏ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ, ସେତେବେଳେ ଅପରାଧକୁ ରୋକଥାମ କରିବାଟା ବହୁତ ଅଗ୍ରଗତି କରେ, ଅନ୍ୟମାନଙ୍କୁ ବି ଚେତାବନୀ ମିଳୁଛି। ସେମିତି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ ବଡ଼ଗଡ଼ ଥାନାରେ କେସ୍ ନମ୍ବର 549 2025 ମସିହାରେ ହେଇଥିଲା। ଏଠି ଜଣେ ଆକ୍ୟୁଜ୍ଡ ଜଣେ ଲୋକରୁ 46 ଲକ୍ଷ ଟଙ୍କା ଠକିଥିଲା ଗଭର୍ଣ୍ଣମେଣ୍ଟ ଜବ୍କୁ କହିକେ, ଗଭର୍ଣ୍ଣମେଣ୍ଟ ଜବ୍ ଅଫର୍ କରିକେ ପଇସା ଠକେଇରେ। ଏଟା ଏବେ ବର୍ତ୍ତମାନ ରିସେଣ୍ଟ ଟାଇମ୍ରେ ମୁଁ ଜାଣିବାଟା ଏଟା ଫାର୍ଷ୍ଟ କନଭିକ୍ସନ୍ ଅଛି। ଏଟା ସମସ୍ତଙ୍କ ଆଇଓ, ଆଇଆଇସି ଏବଂ ଆମ ପବ୍ଲିକ ପ୍ରସିକ୍ୟୁଟର ତାଙ୍କର ମେହନତ ରହିଛି। ସେମାନେ କୋର୍ଟ ସାମ୍ନା ଡିଟେଲ ତଥ୍ୟ ପ୍ରସ୍ତୁତ କରିପାରିଛନ୍ତି। Special Public Prosecutor Shri Subrat Priyadarshi, Shri Niranjan Behera, Public Prosecutor Shri Niranjan Behera ଏ କେସ୍କୁ ଏଟା କଣ୍ଡକ୍ଟ କରିଥିଲେ। ଆଉ ଏଠି ଏ ପ୍ରକାର ଯେଉଁ କନଭିକ୍ସନ୍ ଅଛି, ଏଟା ନିଶ୍ଚୟ ଏ ପ୍ରକାର କେସ୍କୁ ହତୋତ୍ସାହିତ ଏବଂ ଡିସ୍କରେଜ୍ କରିବାଟା ସହାୟକ ହେବ।
ସଠିକ ପ୍ରମାଣ ସଂଗ୍ରହ, କୋର୍ଟରେ ଶୀଘ୍ର ଚାର୍ଜସିଟ ଦାଖଲକୁ ଫୋକସ। କୋର୍ଟରେ ଟ୍ରାଏଲ ଉପରେ ନଜର ରଖିବା ପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଉଛି। ସିଆରପିସି, ଆଇପିସି, ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ପରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସଂହିତା। ପୂର୍ବରୁ 511ଟି ସେକ୍ସନ ଥିବାବେଳେ ବର୍ତ୍ତମାନ 358ଟି ସେକ୍ସନ ରହିଛି। 175ଟି ସେକ୍ସନରେ ସଂଶୋଧନ କରାଯାଇଛି। କିନ୍ତୁ ଏହାର କାର୍ଯ୍ୟକାରିତା ଓ ମହତ୍ୱପୂର୍ଣ୍ଣ ଦିଗ ଯୋଗୁଁ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବା କହିଛନ୍ତି ସରକାରୀ ଓକିଲ।
ଯେତେବେଳେ ସେ ପଇସା ଦେଇଥିଲେ, ସେ ପଇସା ଦେବା ପାଇଁ ସତ କଥା ସେମିତି କିଛି ପ୍ରୁଫ୍ ରଖିପାରିନଥିଲେ। କିନ୍ତୁ ଯେତେବେଳେ କୋର୍ଟର ପ୍ରୋସିଜିଓରରେ ସେମାନେ ଏଭିଡେନ୍ସ ଦେଲେ, ଡିଫେନ୍ସ ଏଭିଡେନ୍ସ ଦେଲେ, ସେତେବେଳେ ଡିଫେନ୍ସ ଏଭିଡେନ୍ସରେ ସେମାନେ ପ୍ରୋସିକ୍ୟୁସନ୍, ଯିଏକି ମୁଁ ନିଜେ ତାଙ୍କୁ ଜେରା କରିବା ସମୟରେ ସେ ମାନିଥିଲେ ଯେ ଆମେ ପଇସା ନେଇଥିଲୁ। ନୂଆ ଆଇନ ଯେତେବେଳେ ସରକାର ଆଣିଛନ୍ତି, ସେହି ଆଇନ ବଳରେ ଆଡ଼ଜର୍ନମେଣ୍ଟରେ ଆଉ ନାହିଁ କହିଲେ ଚଳେ। ଯେକୌଣସି କୋର୍ଟରେ ଆପଣ ଯଦି ଅଣ୍ଡର ଟ୍ରାଏଲ୍ ପ୍ରିଜନର ରହୁଛନ୍ତି, ସେମାନଙ୍କର କେସ୍ କେତେ ଜଲ୍ଦି ସରିବ, ସେଥିପାଇଁ ବିଏନ୍ଏସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ତାହାକୁ ମଧ୍ୟ ସମସ୍ତ ସରକାରୀ ଓକିଲ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ତାକୁ ଠିକ୍ ଭାବରେ କରୁଛନ୍ତି।
ମାତ୍ରାଧିକ କାର୍ଯ୍ୟକୁ ନେଇ ଅଧିକାଂଶ ସମୟରେ ଭାରାକ୍ରାନ୍ତ ରହୁଛି ଓଡ଼ିଶା ପୋଲିସ। ବିଭାଗରେ ଖାଲି ପଦବୀ ପୂରଣ, ଅପରାଧ ନିୟନ୍ତ୍ରଣ ଓ ଲ ଆଣ୍ଡ ଅର୍ଡରକୁ ଅଲଗା କଲେ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।